ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆମାନେ। ଢେଙ୍କାନାଳ ଜିଲ୍ଲାର କପିଳାସର ବାବା ଚନ୍ଦ୍ରଶେଖରଙ୍କ ପୀଠ ପରି ଅନ୍ୟତମ ପ୍ରମୁଖ ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କୁ ଜଳଲାଗି କରିବା ପାଇଁ ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି। ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ ମଧ୍ୟରାତ୍ରିରୁ କାଉଡ଼ିଆମାନେ ଶିବ ମନ୍ଦିରରେ ପାଣି ଢାଳି ମନସ୍କାମନା ପୂରଣ ଲାଗି ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡୁଥିବା ବେଳେ ଜୁଲାଇ ମାସରେ 10 ଓ 17 ତାରିଖ ଦିନ ଜଳ ଲାଗି କରାଯିବ। ସେହିପରି ଅଗଷ୍ଟ ମାସର ଶେଷକୁ ଦୁଇଟି ସୋମବାର 21 ତାରିଖ ଓ 28 ତାରିଖ ଦିନ ମଧ୍ୟ ଜଳ ଲାଗିବାର ବ୍ୟବସ୍ଥା ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ କାଉଡ଼ିଆମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଭୁବନ ଅଗ୍ନିଶମ ବାହିନୀ ସଜାଗ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ ସସ୍ମିତା ଦାସ, ଦାମୋଦରପୁରରୁ ଆସିଛି। ବୋଲବମ୍ ଭାର ନେଇକି ଆସିଛି। ମୋର ଠାକୁରଙ୍କ ଉପରେ ଯଥେଷ୍ଟ ଭରସା ଏବଂ ବିଶ୍ୱାସ ଅଛି। ଜଳ ଲାଗି କଲେ ଠାକୁରଙ୍କ ଉପରେ ଯିଏ ଯାହା ମାନସିକ କରିକି ଆସନ୍ତି, ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ମୋର ବି ପୂର୍ଣ୍ଣ କରିବେ। ଆଉ ଏ ବର୍ଷ ତ ଯୋଡ଼ା ଶ୍ରାବଣ ପଡ଼ିଛି, ତେଣୁକରି ଆମେ ପ୍ରଥମ ସୋମବାର ଭାର ନେଇକି ଆସିଛୁ। ଦାମୋଦରପୁରରୁ ଆସିଛୁ ସମସ୍ତେ। ଦେଖନ୍ତୁ କେତେ ସାରା ଗହଳି ଲାଗିଥିଲା। ଏବେ ସନ୍ଧ୍ୟା ହେଇଯିବାରୁ ଫାଙ୍କା ହେଇଗଲାଣି, କିନ୍ତୁ ଆମେ ସନ୍ଧ୍ୟାରେ ନେଇକି ଗଲେ ଆମକୁ ଭଲ ଲାଗେ ବୋଲି ଆମେ ସନ୍ଧ୍ୟାରେ ହିଁ ଆସିଛୁ। ଠାକୁରଙ୍କୁ ଏତିକି ଡାକୁଛି, ପୃଥିବୀରେ ଯେତିକି ଲୋକ ଯାହା ବି ମାଗୁଛନ୍ତି, ସମସ୍ତଙ୍କୁ ଠାକୁରଙ୍କ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଯେଉଁମାନେ ବୋଲବମ୍ ଭାର ନେଇକି ଯାଉଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ନମସ୍କାର।
ମୋ ନାଁ କିଶୋର ବିଶ୍ୱାଳ। ଆମେ କଣ୍ଟିଲୋ ନୀଳମାଧବ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମୁଁ ଆଉ ମୋ ଫ୍ୟାମିଲି ସହିତ ବି ମିଶିକି ଆସିଛୁ। ଆଉ ଏଇ ବ୍ରାହ୍ମଣୀ ନଦୀରେ ପାଣି ଉଠେଇଲେ ବହୁତ ପୁଣ୍ୟ ବୋଲି ଆମେ ଶୁଣିବାକୁ ମିଳିଛୁ। ସେଥିଲାଗି ଆମେ ବହୁତ ଦୂରରୁ ଏଠି ବ୍ରାହ୍ମଣୀ ନଦୀରୁ ପାଣି ଉଠେଇ ପ୍ରଭୁ କପିଳାସଙ୍କ ପାଖରେ ପାଣି ଢାଳିବାକୁ ବହୁତ ଦିନରୁ ଇଚ୍ଛା ଥିଲା। ଆଜି ସେ ଇଚ୍ଛା ପୂର୍ଣ୍ଣ ହେଉଛି। ଆଉ ମୋ ଫ୍ୟାମିଲି ସହିତ ସମସ୍ତେ ଆସିକି ଠାକୁରଙ୍କ ପାଖରେ ପାଣି ପାଇଁ ଉଠେଇବା ପାଇଁ ତା ବ୍ୟବସ୍ଥା ଚାଲିଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।